ଖାଁ ଖାଁ କଟକ ସହର, ସବୁଠୁ ପଇଁତରା ମାରୁଛି ପୋଲିସ। 36 ଘଣ୍ଟା ପାଇଁ 13 ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର। ଇଣ୍ଟରନେଟ୍ ସେବା ବନ୍ଦ। ଅଯଥା ଗୁଜବଠୁ ଦୂରେଇ ରହି ଶାନ୍ତ ବଜାୟ ରଖିବାକୁ ପୋଲିସର ଅପିଲ। ସେପଟେ କଟକ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। କର୍ଫ୍ୟୁ ଭିତରେ କଟକରେ ମେଡିକାଲ, ପେଟ୍ରୋଲ ପମ୍ପ ଖୋଲା। ଖୋଲା ରହିବ ସରକାରୀ ଅଫିସ ସହ ସବୁ ଜରୁରୀ ସେବା। ନ୍ୟୁଜ୍ 7କୁ ଅତିରିକ୍ତ ପୋଲିସ କମିଶନରଙ୍କ ସୂଚନା। ପରିଚୟ ପତ୍ର ଦେଖାଇ ଜରୁରୀ କାମରେ ଯାଆସ କରିପାରିବେ ଲୋକେ। ରାଜସ୍ଥାନ ଜୟପୁର ସ୍ଥିତ ସବାଇ ମାନସିଂ ହସ୍ପିଟାଲରେ ବଡ଼ ଅଘଟଣ। ନିଆଁ ଲାଗି ଚାଲିଗଲା 8 ଜଣ ରୋଗୀଙ୍କ ଜୀବନ। ଟ୍ରମା ସେଣ୍ଟରର ଦ୍ୱିତୀୟ ମହଲାରେ ଥିବା ନ୍ୟୁରୋ ସର୍ଜରୀ ୱାର୍ଡ ଷ୍ଟୋର ରୁମ୍ରେ ଲାଗିଲା ନିଆଁ। ନୂଆପଡ଼ା ଉପନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ତିନି ଦଳ। ଆଜି ବିଜେପି ଓ କଂଗ୍ରେସର ପାୱାର ଶୋ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଜନସମାବେଶ। ଖରିଆର ରୋଡରେ ଭକ୍ତଙ୍କ ନ୍ୟାୟ ସମାବେଶ। ଡେରା ପକାଇଛନ୍ତି ବିଜେଡିର ବରିଷ୍ଠ ନେତା। ଆଜିଠୁ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଧନଦାତ୍ରୀଙ୍କ ଆଗମନ ପାଇଁ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଲାଖିଲା ଭଳି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ଆଲୋକମାଳାରେ ଝଲସିବ ବିଭିନ୍ନ ପୂଜା ମଣ୍ଡପ।